ହାଇ ଫ୍ରେଣ୍ଡସ୍, OHPC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଦିଆଯାଇଛି। 4/8/2023ରେ ତାର ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଥିଲା, ଯେଉଁଟାକି ଆପଣଙ୍କର recruitment post various technical, non technical, electrical trainee operator EI, electrical and lineman, mechanical trainee operator, mechanical fitter, welder trainer, crane operator trainee, wireman trainee and store keeper trainee ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 17/8/2023ରୁ ଷ୍ଟାର୍ଟ ହେବ, ଯେଉଁଟାକି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ରହିବ 14/9/2023। Last date submission online application completed sir, ଯେଉଁଟାକି 14/9/23 ରହୁଛି। ଆପଣଙ୍କର ଦେଖିପାରୁଥିବେ ଟେଣ୍ଟେଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ, ଯେଉଁଟାକି in the month of October ବା ନଭେମ୍ବରରେ ଆପଣଙ୍କର ହେଇପାରେ ନା। ଆପଣଙ୍କର ଦେଖିପାରୁଥିବେ ଭେକେନ୍ସି ପୋଜିସନ୍ ରହିଛି ଆପଣଙ୍କର electrical trainee operator EI, electrician and lineman ପାଇଁ ଆପଣଙ୍କର ST 32ଟା ରହୁଛି, ଓମେନ୍ 10ଟା ରହିବ। SC ପାଇଁ 9ଟି ରହୁଛି, ଓମେନ୍ 3ଟା, SEBC ପାଇଁ 5ଟି, ଓମେନ୍ ପାଇଁ 2ଟି, UR ପାଇଁ 35ଟି ରହୁଛି, ଓମେନ୍ ପାଇଁ 12ଟି। ଟୋଟାଲ୍ ଆପଣଙ୍କର 81ଟି ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ରହିଛି mechanical trainee operator mechanical fitter ପାଇଁ ଟୋଟାଲ୍ ଆପଣଙ୍କର ରହୁଛି 39ଟି, ଯେଉଁଟାକି ଆପଣଙ୍କର ST 12ଟି ରହୁଛି, ଓମେନ୍ ପାଇଁ 4ଟି, SC ଆପଣଙ୍କର 0 ଅଛି, SEBC ଗୋଟିଏ, UR ପାଇଁ 26, ଓମେନ୍ ପାଇଁ 9ଟି ରହୁଛି UR। Welder trainee ପାଇଁ ଆପଣଙ୍କର 3ଟି ରହୁଛି, ଯେଉଁଟାକି ଆପଣଙ୍କର ST ଗୋଟେ, SC ଗୋଟେ, ଦେନ୍ UR ଗୋଟେ ରହୁଛି। କ୍ରେନ୍ ଅପରେଟର ଟ୍ରେନି ପାଇଁ ଆପଣଙ୍କର ଟୋଟାଲ୍ 8ଟି ରହୁଛି, ଯେଉଁଟାକି ଆପଣଙ୍କର ST 2ଟି ରହୁଛି, SC 2ଟି, SEBC ଗୋଟିଏ ବି ନାହିଁ। ୱାୟାରମ୍ୟାନ୍ ଟ୍ରେନି ପାଇଁ ଟୋଟାଲ୍ 9ଟି ରହୁଛି, ଦେନ୍ ଷ୍ଟୋର୍ କିପର ଟ୍ରେନି ପାଇଁ 10ଟି ରହୁଛି। ଦେନ୍ ଆପଣ ଏମୋଲୁମେଣ୍ଟ ଆପଣ ଦେଖିପାରୁଥିବେ, ପେ ସ୍କେଲ୍ କ'ଣ ଦିଆଯାଇଛି। ନେମ୍ ଅଫ୍ the post ଆପଣଙ୍କର electrical trainee operator electrical lineman ପାଇଁ ପୋଷ୍ଟ କୋଡ଼୍ ରହୁଛି 4। ଷ୍ଟାଇପେଣ୍ଡ ପେଏବଲ୍ ପର୍ ମନ୍ଥ 22,700 ରହିବ। ପେ ସ୍କେଲ୍ ରେଗୁଲାଇଜେସନ୍ ଯେତେବେଳେ ହେଇଯିବେ, ପେ ସ୍କେଲ୍ 25,500ରୁ 81,100 ଦିଆଯାଇଛି। Mechanical trainee operator mechanical fitter ପାଇଁ ଆପଣଙ୍କର ପୋଷ୍ଟ କୋଡ଼୍ 5, 22,700 ଆପଣଙ୍କର ଷ୍ଟାଇପେଣ୍ଡ ରହିବ। ପେ ମ୍ୟାଟ୍ରିକ୍ସ 25,500ରୁ 81,100 ରହିବ। ୱେଲ୍ଡର ଟ୍ରେନି ପାଇଁ ଆପଣଙ୍କର 22,700, ସେମ୍ ଆପଣଙ୍କର 25,500ରୁ 81,100 ରହୁଛି। ଦେନ୍ କ୍ରେନ୍ ଅପରେଟର ଟ୍ରେନି ପାଇଁ ବି ଆପଣଙ୍କର ସେମ୍ ଆମାଉଣ୍ଟ ରହୁଛି। ୱାୟାରମ୍ୟାନ୍ ପାଇଁ ବି ଆପଣଙ୍କର ସେମ୍ ରହିବ। ଷ୍ଟୋର୍ କିପର ପାଇଁ ବି ଆପଣଙ୍କର ସେମ୍ ଆମାଉଣ୍ଟ ରହୁଛି। ଦେନ୍ ଆପଣଙ୍କର ଦିଆଯାଇଛି, during the training period all the trainees are paid above consolidated stipend plus medical allowance ପାଇବେ, ଯେଉଁଟାକି ପର୍ ମନ୍ଥ 200 ରହିବ। ଆଡ଼ିସନାଲ୍ ଆମାଉଣ୍ଟ ପର୍ ମନ୍ଥ ଆପଣଙ୍କର 500 ରହିବ। ଟ୍ରେନିଂ ଆପଣଙ୍କର ରହିବ, the training will be period one year ପାଇଁ ରହିବ ଟ୍ରେନିଂ। ଦେନ୍ ଅଦରୱାଇଜ୍ ଏକ୍ସଟେଣ୍ଡ ବି କରିଦିଆଯିବ, ଯେଉଁଟାକି ସକ୍ସେସଫୁଲ୍ କମ୍ପ୍ଲିଟେସନ୍ ଟ୍ରେନିଂ କରାଯିବ ଆପଣଙ୍କର। ଦେନ୍ ଆପଣଙ୍କର ବଣ୍ଡ ଗୋଟେ ରହିବ, ଯେଉଁଟାକି ଆପଣଙ୍କର ରହିବ 3 ବର୍ଷ ପାଇଁ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କର ବଣ୍ଡ ଦିଆଯିବ। ଦେନ୍ ଦେଖିପାରୁଥିବେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କେଉଁ ଟ୍ରେଡ୍ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଇଲେକ୍ଟ୍ରିକାଲ ଟ୍ରେନିଂ ଅପରେଟର ପାଇଁ ଆପଣଙ୍କର ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ରହିବା ଦରକାର ITIରେ। ଦେନ୍ ସେକେଣ୍ଡ ରହିଛି candidate possessing national apprentice certificate, ଯେଉଁଟାକି ଇଲେକ୍ଟ୍ରିସିଆନରେ କରିଥିବା ଦରକାର। ଦେନ୍ ଆପଣଙ୍କର ନାହିଁ ହେଲେ ବି ଆପ୍ଲାଏ କରିପାରିବେ ଏହି ଭେକେନ୍ସିଟି। ଆପଣଙ୍କର ୟେସ୍ ନୋ ଦିଆଯାଇଥିବ। ଯେଉଁମାନେ ଆପ୍ରେଣ୍ଟିସ୍ କରିସାରିଛନ୍ତି ସେମାନେ ୟେସ୍ କରିଦେବେ, ଯେଉଁମାନେ କରିନାହାନ୍ତି ନୋ କରିଦେବେ। ଦେନ୍ ଆପଣ ଆପ୍ଲାଏ କରିବା ଟାଇମ୍ରେ ଆଗକୁ ବଢ଼ିପାରିବେ। ଦେନ୍ ସେକେଣ୍ଡରେ ମେକାନିକାଲ ଟ୍ରେନିଂ ପାଇଁ ବି ଆପଣଙ୍କର ଫିଟର ଟ୍ରେଡ୍ ରହିବା ଦରକାର ITIରେ, ପ୍ଲସ୍ ଆପ୍ରେଣ୍ଟିସ୍ କୁହାଯାଇଛି। ୱେଲ୍ଡର ଟ୍ରେନିଂ ପାଇଁ ବି ଆପଣଙ୍କର ୱେଲ୍ଡର ଟ୍ରେଡ୍ ଆଣ୍ଡ ଆପ୍ରେଣ୍ଟିସ୍। ଦେନ୍ ଆପଣଙ୍କର କ୍ରେନ୍ ଅପରେଟର ପାଇଁ must have 10th pass out ଦରକାର, must have valid work C permit ଦରକାର, ମଷ୍ଟ 5 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦିଆଯାଇଛି। Or candidate ITI motor mechanic crane operator କରୁଛନ୍ତି ତ ସେ ଆପ୍ଲାଏ କରିପାରିବେ। ୱାୟାରମ୍ୟାନ୍ ଟ୍ରେନିଂ ପାଇଁ ଆପଣଙ୍କର 10th ଦରକାର ୱିଥ୍ ଆପଣଙ୍କର ITIରେ ଆପଣଙ୍କ ୱାୟାରମ୍ୟାନ୍ ଦରକାର। କ୍ୟାଣ୍ଡିଡେଟ୍ ପୋଜେସେସ୍ ଏଥିରେ ବି ଆପଣଙ୍କର ଆପ୍ରେଣ୍ଟିସ୍ ଦିଆଯାଇଛି। ଷ୍ଟୋର୍ କିପର ଟ୍ରେନିଂ ପାଇଁ commerce graduate, one year diploma in computer application qualification ଆପଣଙ୍କର ରହିବା ଦରକାର, ଷ୍ଟୋର୍ କିପର ଆପ୍ଲାଏ କରିପାରିବେ।
ଦେନ୍ ଆପଣଙ୍କର ଏଜ୍ ରହୁଛି 18ରୁ 38 ବର୍ଷ, ଯେଉଁଟାକି 1/8/2023ରୁ କାଉଣ୍ଟ ହେବ। ତା ମଧ୍ୟରୁ ଆପଣଙ୍କର ରହିଛି SC, ST, SEBC, women, ex serviceman ପାଇଁ ଆପଣଙ୍କର ରହିବ 5 ବର୍ଷ, 10 ଇୟର୍ ଆପଣଙ୍କର ରିଲାକ୍ସେସନ୍ ରହିବ। PWD candidate ପାଇଁ ଆପଣଙ୍କର ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟା 120 multiple choice MCQ ଥିବ, ଟୁ ପାର୍ଟସ୍। ପାର୍ଟ ୱାନ୍ରେ 40 question, general aptitude, reasoning, English, general awareness etc ରହିବ। ଆଣ୍ଡ ପାର୍ଟ ଟୁରେ ଆପଣଙ୍କର ରହିବ 80 କ୍ୱଶ୍ଚିନ୍, ଯେଉଁଟାକି ସବଜେକ୍ଟ ନଲେଜ୍ ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଆପଣଙ୍କର ଯେଉଁ ITIରେ ଟ୍ରେଡ୍ ରହିବ ତା ବିଷୟରେ ଥିବ। The candidate shall be secure one mark each correct answer their. Negative mark ରହିବ ଆପଣଙ୍କର 0.25 negative marking ରହିବ। ଦ ଡ୍ୟୁରେସନ୍ 2 ଆୱାର ରହିବ, ଆପଣଙ୍କର 2 ଘଣ୍ଟା ରହିବ exam. Then candidate qualify written test, CBT, shortlist, document verification ପାଇଁ ଆଟ୍ ଭୁବନେଶ୍ୱରକୁ ଆପଣଙ୍କର ଯିବା ପାଇଁ ପଡ଼ିବ ଯେଉଁମାନେ କ୍ୱାଲିଫାଏ କରିବେ। The offer appointment shall issue selection candidate purely on the basis of merit basis ଆପଣଙ୍କର କରାଯିବ। ଫାଇନାଲ୍ ରିଟେନ୍ ଏକ୍ଜାମ୍ ହେଲା ପରେ ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କର ଯେଉଁଟା ରହିଛି ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, ଯେଉଁଟାକି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଏଟିସି ଆପଣଙ୍କର ରହିବ exam centre. Then application fee and mode of payment, ଯେଉଁଟାକି UR candidate ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, UR, SEBC candidate ପାଇଁ ନନ୍ ରିଫଣ୍ଡେବଲ୍ 500 ଟଙ୍କାର ଆପଣଙ୍କର ଚାଲାଣ ରହିଛି, ଯେଉଁଟାକି SC, ST candidate ପାଇଁ କୌଣସି ଫି ନାହିଁ। ଯେଉଁଟାକି ଜେନେରାଲ, SEBC candidate ପାଇଁ ଆପଣଙ୍କର debit card, credit card, net banking ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ, ଯେଉଁଟାକି ଡିଟେଲ୍ସ ଦିଆହେଇଛି। ଅନଲାଇନ୍ କରିବା ଟାଇମ୍ରେ ଆପଣଙ୍କର କଟାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆପ୍ଲାଏ କେମିତି କରିବେ, how to apply ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହୁଛି ww.ohpcltd.comରେ ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ, ଏହାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖିପାରିବେ। ଏହାର ଅନଲାଇନ୍ ଲିଙ୍କ୍ ମଧ୍ୟ ଆପଣଙ୍କର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହା PDF link ରହିବ, ସେଇଥିରୁ ଆପଣ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ, ନଚେତ୍ ତାର ୱେବସାଇଟ୍ରେ ବି ଯାଇକି ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଦେନ୍ ଅପଲୋଡ଼ିଂ ଡକୁମେଣ୍ଟ, ଆପଣଙ୍କର ଅପଲୋଡ଼ିଂ ଡକୁମେଣ୍ଟ ରହିବ, ଯେଉଁଟାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ରହିବ। ଫଟୋଗ୍ରାଫ 25 କେବିରୁ 100 କେବି ଦରକାର, ସିଗ୍ନେଚର୍ 25 କେବିରୁ 100 କେବି। ଦେନ୍ ଆପଣଙ୍କର 10th marksheet and certificate, ITI certificate and marksheet, graduation certificate and marksheet, certificate diploma computer application, ଯେଉଁଟା ଯେମିତି ଦିଆଯାଇଥିବ ITI ତ ITI details ଦେବେ। କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ ହେବ, PH candidate ଯେଉଁମାନେ ଆପ୍ଲିକେବଲ୍, ଡିସଚାର୍ଜ ସାର୍ଟିଫିକେଟ୍ ପାଇଁ ସ୍ପୋର୍ଟସ୍ ଯେଉଁମାନଙ୍କର ଥିବ, ଏକ୍ସପିରିଏନ୍ସ ଯାହାର ଥିବ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣ ଦେଇପାରିବେ। ଆପଣଙ୍କର ଏହିସବୁ ଡକୁମେଣ୍ଟସ୍ ରହିବ। ବି ଟୁ କେ, ବି ନମ୍ବରରୁ କେ ନମ୍ବର ଯାଏ ଆପଣଙ୍କର PDF, JPG format size, ଯେଉଁଟାକି 100ରୁ 1 MB ଭିତରେ ଥିବ। ନଚେତ ଆପଣଙ୍କର କ୍ଲିୟର ଡକୁମେଣ୍ଟସ୍ ଦେଖାଯାଉନଥିବ ତ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମ। ଲେଖିଦେଇଛି, ୱାନ୍ ପେଜ୍ ଫର୍ ଅପଲୋଡ଼ିଂ ରହିବ। କିଛି ବି ଆପଣଙ୍କର କ୍ୱାରି ରହୁଛି କି କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣଙ୍କର ହେଲ୍ପ ଟେଲିଫୋନ୍ ନମ୍ବର ଦିଆଯାଇଛି, ଯେଉଁଟାକି ଅଫିସ୍ ୱାର୍କିଂ ଡେଟ୍ ରହିବ 10 AM to 5 PM। ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ପୁଣି ଥରେ କହିଦେଉଛି, ଅନଲାଇନ୍ ଆପ୍ଲାଏ ଲିଙ୍କ୍ ରହୁଛି ଆପଣଙ୍କର ଅନଲାଇନ୍ 17/8/2023ରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 14/9/2023, ଯେଉଁଟାକି ପେମେଣ୍ଟରୁ ନେଇକି ଆପଣଙ୍କର ଅନଲାଇନ୍ ରହୁଛି। Then last date application submit ରହୁଛି 14/9। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି ଅକ୍ଟୋବର ନଭେମ୍ବରରେ ଏକ୍ଜାମ୍ ହେଇଯିବ। ତ ଏହା ଥିଲା OHPCL ତରଫରୁ ରିକ୍ରୁଟମେଣ୍ଟଟି ଯେଉଁଠି ବାହାରିଛି, ତାର ଡିଟେଲ୍ସ ନୋଟିଫିକେସନ୍ ବୁଝେଇଦେଲି। ତ ଏହା ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।